ଟ୍ରଲର ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ନାରଦପୁର ଜାତୀୟ ରାଜପଥରେ ଶନିବାର ଅପରାହ୍ନ 5ଟା 30 ସମୟରେ ଟ୍ରଲର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ଅନୁସାରେ ମଣଦା ଗ୍ରାମର ପ୍ରହ୍ଲାଦ ପାତ୍ର, କଳିଙ୍ଗା ଗ୍ରାମର ଚନ୍ଦ୍ରବନୁ ମହାନ୍ତ ଏକ ବାଇକ୍ରେ ରିମୁଳୁପଟୁ ଖଳବନ୍ଧ କାମ କରିବାକୁ ଯାଇଥିଲେ। ସେହିଠାରେ ଏକ ଟ୍ରଲରକୁ ସାଇଡ୍ ମାରି ଯାଉଥିବା ବେଳେ ଟ୍ରଲର ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଟ୍ରଲରରେ ପିଟି ହୋଇ ଘୋଷାରି ନେଇ ବାଇକ୍ ଆରୋହୀ ପ୍ରହ୍ଲାଦ ପାତ୍ରଙ୍କ ଦେହରେ ଚଳି ଯାଇଥିଲା। ପ୍ରହ୍ଲାଦଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ସାଥିରେ ଥିବା ଚନ୍ଦ୍ରବନୁ ମହାନ୍ତି ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତ ଶବକୁ ଜବତ କରି ଗୁରୁତରଙ୍କୁ ପ୍ରଥମେ ବାସୁଦେବପୁର ଚିକିତ୍ସା କେନ୍ଦ୍ର, ପରେ ଚମ୍ପୁଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଦୁର୍ଘଟଣା ଘଟାଇଥିବା ଟ୍ରଲର ବାଇକ୍କୁ ଜବତ କରି ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନରେ ବା ବେଲବାହାଳି ଗ୍ରାମରେ ଓଡ଼ିଶାର ପାରମ୍ପରିକ ରଜ ଉତ୍ସବ ପାଳନ କରାଯାଉଛି। ଏଥିରେ ମୋଟ 3 ଦିନ ହେବ ଏହି ରଜ ଉତ୍ସବ ପାଳନ କରାଯାଉଥିଲେ ମଧ୍ୟ ଚତୁର୍ଥ ଦିନରେ ରଜ ଉଦଯାପନୀ ଦିବସକୁ ବହୁ ଆଡମ୍ବରରେ ପାଳନ କରାଯାଇଥିଲା। ଓଡ଼ିଶାର ପାରମ୍ପରିକ ରୀତି ଅନୁସାରେ 3 ଦିନ ଧରି ରଜ ମହୋତ୍ସବ ପାଳନ କରାଯାଉଥିବା ବେଳେ ବେଲବାହାଳିରେ ଏକ ଅନନ୍ୟ ଦୃଶ୍ୟ ପରିଲକ୍ଷିତ ହେଉଥିଲା। ଚତୁର୍ଥ ସନ୍ଧ୍ୟାରେ ମଧ୍ୟ ସବୁଦିନ ଭଳି ଦର୍ଶକମାନଙ୍କର ଭିଡ଼ ଜମିଥିଲା। ଦର୍ଶକଙ୍କ ଭିଡ଼କୁ ନଜରରେ ରଖି ବେଲବାହାଳିର ତିନୋଟି ରଜ କମିଟି ପକ୍ଷରୁ ମିଠା ଏବଂ ରଜପାନ, ଦୋଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଉ ଗୋଟିଏ ଦିନ ପାଇଁ ବଢ଼ାଇ ଦିଆଯାଇଥିଲା ଏବଂ ସମସ୍ତ ରଜ କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ପ୍ରତି ଦୃଷ୍ଟି ରଖିବା ସହ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିଥିଲେ। ଏଥିସହ ବେଲବାହାଳିରେ ଏକ ନିଆରା ଢଙ୍ଗରେ ରଜ ଉତ୍ସବ ପାଳନ କରାଯାଉଥିବାରୁ ବହୁ ଦୂର ଦୂରାନ୍ତରୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏଥିରେ ପ୍ରଥମେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସଭାପତି ବିପିନ ବିହାରୀ ମିଶ୍ର, ସମାଜସେବୀ ବିଦ୍ୟାଧର ମଣ୍ଡଳ ଏବଂ ଆନନ୍ଦପୁରର ପୂର୍ବତନ ପୌର ଉପାଧ୍ୟକ୍ଷ ସୁରେଶ କୁମାର ସାହୁ ଏବଂ କେନ୍ଦୁଝର ଟ୍ରକ୍ ଆସୋସିଏସନର ସଭାପତି ରମାକାନ୍ତ ନାୟକ, ସମ୍ପାଦକ ପଦ୍ମଲୋଚନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ବିଜେପିର ନାରୀ ନେତ୍ରୀ ଅସୀମା ମିଶ୍ର ଯୋଗଦେଇ ରଜର ପରମ୍ପରା ବିଷୟରେ ଲୋକଙ୍କ ସମ୍ମୁଖରେ ଅଭିଭାଷଣ ରଖିଥିଲେ ଏବଂ ତିନୋଟି ରଜ କମିଟିର ସମସ୍ତ ସଦସ୍ୟ ଏଭଳି ଏକ ନିଆରା ପର୍ବ ପାଳନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଆଜି ଗ୍ରାମର ତିନୋଟି ରଜ କମିଟି ପକ୍ଷରୁ ରଜ ବାଟୁଆ କାର୍ଯ୍ୟକ୍ରମ କରାଯିବା ନେଇ ସ୍ଥିର କରାଯାଇଛି। ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।